ବାସ୍ତବରେ ଭଲ ପାଇବାର ଅର୍ଥ ଦାମୀ ଉପହାର ଅବା ସମାଜ ଆଗରେ ପ୍ରମାଣ କରିବା ଉଦ୍ଦେଶ୍ୟରେ କରାଯାଉଥିବା ମିଛ ପ୍ରଳାପ ନୁହଁ। ଜଣେ ଜଣଙ୍କର ଅଜାଣତରେ ତା'ର ଯତ୍ନ ନେବା, ଛୋଟ ଛୋଟ ଖୁସିରେ ଭାଗୀଦାର ହେବା ଆଉ ପରସ୍ପରକୁ ସମ୍ମାନ କରିବା, ୟାକୁ ହିଁ ତ କୁହନ୍ତି ଭଲ ପାଇବା। ବୁଝିବାକୁ ଟିକେ କଷ୍ଟ ହେଇପାରେ ବୋଧେ, ତେବେ କଥାଟା କିନ୍ତୁ ଏତେ ବି ଜଟିଳ ନୁହେଁ। ଭଲ ହେବ ଯଦି ମୁଁ ଏ କଥାଟା ଗୋଟିଏ କାହାଣୀ ମାଧ୍ୟମରେ ଶୁଣାଏ। ତେବେ ଚାଲନ୍ତୁ ଶୁଣିବା ଏଇ ନିଆରା କାହାଣୀ, ପୋଡ଼ପିଠା। ସଦାଶିବ ବାବୁ ନିଜ ଚାକିରି ଜୀବନରୁ ଅବସର ନେଇ ଗାଁକୁ ଫେରିଥାନ୍ତି। ସଦାଶିବ ଚୌଧୁରୀ ଅବା ଚୌଧୁରୀ ବାବୁ କୁହ, ପିଲାଠୁ ବୁଢ଼ା ଯାଏଁ ସମସ୍ତେ ତାଙ୍କୁ ଚିହ୍ନନ୍ତି। ଚୌଧୁରୀ ବାବୁଙ୍କର ଗୋଟିଏ ବୋଲି ପୁଅ। ଚାକିରି ସରିବାର ମାସେ କି 2 ମାସ ଆଗରୁ ବାହାଘରଟା ସରିଥାଏ। ନୂଆ କରି ବାହା ହୋଇ ଆସିଥିବା ବୋହୂ ଶ୍ୱଶୁରଙ୍କୁ ଢେର ସମ୍ମାନ କରେ। ତା ଶାଶୁ କାଳେ କହିଥିଲେ, ଖରା ହଉ, ବର୍ଷା ହଉ କି ଶୀତ ହଉ, ବରଷକ ଯାକ ଚୌଧୁରୀ ବାବୁ ସକାଳ ଜଳଖିଆରେ ପୋଡ଼ପିଠା ଖାଇବାକୁ ଖୁବ୍ ଭଲ ପାଆନ୍ତି। ଶାଶୁଙ୍କ କଥା ଶୁଣି ବୋହୂ ବି ନିତିଦିନ ସକାଳୁ ଉଠି ଶ୍ୱଶୁରଙ୍କ ପାଇଁ ପୋଡ଼ପିଠା ତିଆରି କରେ। ନିତି ଜଳଖିଆ ନେଇ ଶ୍ୱଶୁରଙ୍କୁ ଦେଲାବେଳେ ଚୌଧୁରୀ ବାବୁ ପୋଡ଼ପିଠା ଦେଖି ଖୁବ୍ ଖୁସି ହୁଅନ୍ତି, ଆଶୀର୍ବାଦ ଦିଅନ୍ତି। କିନ୍ତୁ ଖାଇସାରି ଉଠିଲା ବେଳକୁ ଖଣ୍ଡିଏ ପୋଡ଼ପିଠା ଛାଡ଼ି ଦେଇ ଯାଆନ୍ତି। ଏ କଥାଟା ଏମିତି ସବୁଦିନ ହେବାରୁ ଦିନେ ବୋହୂ ତା ଶ୍ୱଶୁରଙ୍କୁ ପଚାରିଲା, ବାପା, ମୁଁ କ'ଣ ମାଆଙ୍କ ପରି ପିଠା ତିଆରି କରିପାରୁନି କି? ଆପଣ ସବୁଦିନ ଖଣ୍ଡିଏ ପିଠା ଛାଡ଼ି ଦେଇ ଯାଉଛନ୍ତି। ଚୌଧୁରୀ ବାବୁ ମୁରୁକି ହସା ଦେଇ କହିଲେ, ନାଇଁରେ ମା, ତମେ ତ ଖୁବ୍ ଭଲ ପୋଡ଼ପିଠା ତିଆରି କରୁଛ। ତେବେ ଠିକ୍ ଅଛି, ଆଜି ମୁଁ ସବୁ ପିଠା ଖାଇଦେଉଛି। ଏତିକି କହି ଚୌଧୁରୀ ବାବୁ ସବୁ ପିଠା ଖାଇଦେଇ ଗାଁ ଛକକୁ ଚାଲିଗଲେ। ଏପଟେ ଶ୍ୱଶୁର ତା କଥା ରଖିଲେ ବୋଲି ବୋହୂଟି ଭାରି ଖୁସି ହେଲା। ଦ୍ୱିପହର ବେଳକୁ ଚୌଧୁରୀ ବାବୁ ଘରକୁ ଫେରି ବୋହୂକୁ ଡାକି ପଚାରିଲେ, ମାରେ, ତୋ ଶାଶୁ କୁଆଡ଼େ ଗଲେ? ଯାଇ ପଚାରିଲୁ ଆଜି ଜଳଖିଆରେ ସିଏ କ'ଣ ଖାଇଛନ୍ତି। ବୋହୂ ଯାଇ ତା ଶାଶୁକୁ ପଚାରିବାରୁ ତା ଶାଶୁ କହିଲେ, ନାଇଁରେ ମା, ଆଜି ଖାଇବାକୁ ମନେ ନାହିଁ। ଏବେ ବୋହୂ ଆସି ଶ୍ୱଶୁରଙ୍କୁ କହିବାରୁ ଶ୍ୱଶୁର କହିଲେ, ଦେଖିଲ ତ ମା, ତମ ଶାଶୁ ଘର କାମରେ ଏତେ ବ୍ୟସ୍ତ ହୋଇଯାଏ ଯେ ସେ ତା ନିଜ ଖାଇବା କଥା ଭୁଲିଯାଏ। ଆଉ ମୁଁ ତାକୁ ଖାଇବା ମନେ ପକାଇବା ପାଇଁ ସବୁଦିନ ଖଣ୍ଡିଏ ପିଠା ଛାଡ଼ି ଦେଇଯାଏ। କିନ୍ତୁ ଆଜି ଦେଖ, ମୁଁ ପିଠା ଛାଡ଼ିନି ବୋଲି ସିଏ ବି ତା ଖାଇବା କଥା ଭୁଲି ଯାଇଛି। ଶ୍ୱଶୁରଙ୍କର ଶାଶୁ ପ୍ରତି ଏପରି ସ୍ନେହ ଓ ଭଲ ପାଇବା ଦେଖି ଖୁସିରେ ବୋହୂଟିର ଆଖିରୁ ଲୁହ ଝରିଗଲା। ତେବେ ବୁଝିଲେ ତ, ଭଲ ପାଇବା ପାଇଁ ବଡ଼ ରେଷ୍ଟୁରାଣ୍ଟ ଯାଇ କି ଭଲ ଫିଲ୍ମ ହଲ୍ ଯାଇ ଷ୍ଟାଟସ୍ ମେଣ୍ଟେନ୍ କଲେ ଭଲ ପାଇବା ମିଳେନି। ଯଦି ପ୍ରକୃତରେ ସ୍ନେହ ଓ ଭଲ ପାଇବା ଅଛି, ତେବେ ଖଣ୍ଡେ ପୋଡ଼ପିଠା ହିଁ ଯଥେଷ୍ଟ। ଠିକ୍ ଆମ କାହାଣୀ ପରି।